କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଇନ୍ଦୋଳ ପଞ୍ଚାୟତରେ ବାବା ଆଖଣ୍ଡଳମଣିଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞର ସମାପନ ଦିବସ ଅବସରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ଏକ ଦହିପାଣିର କାର୍ଯ୍ୟକ୍ରମ ଖୋଲାଯାଇଥିଲା, ଯାହାକି ଏହି ସୁନ୍ଦର ସେବା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୀଷା ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବରେ ଇନ୍ଦୋଳ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ତଥା ଦେଶସେବା ଫାଉଣ୍ଡେସନ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନେ ଯୋଗଦାନ କରି ଭକ୍ତମାନଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବାରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରି ଆଜି ସମାଜରେ ସବୁବେଳେ ସମସ୍ତଙ୍କ ସାଥିରେ ଏମିତି ସାମାଜିକ ସେବା ଯୋଗାଇ ଦେବେ ବୋଲି ଦେଶସେବା ଫାଉଣ୍ଡେସନ ପରିବାର ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆଜି ଏହି ମହାନ କାର୍ଯ୍ୟକ୍ରମ ପାଇଁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଯୁବ ସମାଜସେବୀ ମାନେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମନୀଷା ପଣ୍ଡା, ଜଣେ ସମାଜସେବୀ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ଇନ୍ଦୋଳ ପଞ୍ଚାୟତର ଏଇ ଫାଣ୍ଡିବର ଛକଠାରେ ଆଖଣ୍ଡଳମଣି ମନ୍ଦିରଙ୍କର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏଠି ଗୋଟେ ଯଜ୍ଞ ଆୟୋଜିତ ହେଉଛି। ସେଥିପାଇଁ ଆମର ଡିସ୍ ଫାଉଣ୍ଡେସନ ତରଫରୁ ଏଠି ଏକ ଜଳଛତ୍ରର ଆୟୋଜନ କାର୍ଯ୍ୟକ୍ରମ ହେଇଛି। ଏଠି ମୁଁ ବହୁତ ଖୁସି ମୋତେ ଏଠି ନିମନ୍ତ୍ରିତ କରିଥିବାରୁ ଏବଂ ଏମାନଙ୍କୁ ସାଧୁବାଦ ଜଣାଉଛି, ଯାହା ହଉ ସେମାନଙ୍କ ଉଦ୍ୟମରେ ଆଜି ଏ ଖରାଦିନେ ଏଠି ଯେଉଁମାନେ ଯିବା ଆସିବା କରୁଛନ୍ତି ବାଟରେ ପଥିକ ଓ ଏଠିକାର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ସମସ୍ତେ ଏଇ ଆମର ଗୋଟେ ପଣା ହେଇଛି, ସେଥିପାଇଁ ସେମାନେ ସେ ପଣା ପାଇକି ବହୁତ ତାଙ୍କର ତୃଷା ମେଣ୍ଟାଉଛନ୍ତି। ଆମର ଜଳଦାନ କହନ୍ତି ମହଦାନ କିମ୍ବା ଜଳ ହିଁ ଜୀବନ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଏ ଖରାଦିନେ ଆମେ ଜୀବନକୁ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ଆମେ ଜଳ ପିଇବାକୁ ଦେବା ଏବଂ ଯେଉଁମାନେ ବାଟରେ ତୃଷାର୍ତ୍ତ।